ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ତେବେ ଏଭଳି ଘଟଣା କଟକ ଜିଲ୍ଲା ସାଲେପୁର ବ୍ଲକ ନନ୍ଦଗୋଳାଠାରେ ଘଟିଛି। କଟକ ଚାନ୍ଦବାଲି ରାସ୍ତାରେ କେନ୍ଦ୍ରାପଡ଼ାରୁ କଟକ ଆଡ଼କୁ ଯାଉଥିବା ଏକ ଯାତ୍ରୀବାହୀ ବସ୍ ନାନ୍ଦୋଳଗଡ଼ା ନିକଟ ପେଟ୍ରୋଲ ପମ୍ପ ପାଖାପାଖି ହଠାତ୍ ରାସ୍ତା କଡ଼କୁ ମାଡ଼ିଯାଇଥିବାରୁ ସେଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଏଥିରେ କେହି ଗୁରୁତର ଆହତ ହୋଇନଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ।
ଆଜି ପ୍ରାୟ ସନ୍ଧ୍ୟା 6ଟା 20ରୁ 25 ଭିତରେ ସମୟ ହେବ, ଆମର ସାଲେପୁରରୁ କଟକ ଅଭିମୁଖେ ଯାଉଥିଲା ଆମର ଯେଉଁ ଆର୍ଯ୍ୟଭଟ୍ଟ ବସ୍ ଅଛି, ସେ ବସ୍ଟା ହଠାତ୍ ଆମେ ଯାହା ଜାଣିବାକୁ ପାଉଛୁ, ଲୋକାଲି ଯାହା ଇନଫର୍ମେସନ୍ ଗ୍ୟାଦର କରୁଛୁ, ସେ ଭାରସାମ୍ୟ ହରେଇ, ବସ୍ଟା ବହୁତ ସ୍ପିଡ଼ ବି କମ୍ ଥିଲା ଯାହା ଲୋକ ଦେଖିବା ଲୋକ କହୁଛନ୍ତି, ଭାରସାମ୍ୟ ହରେଇକି ରାସ୍ତା ସାଇଡ଼କୁ କ୍ୟାପସାଇଜ୍ ହେଇଯାଇଥିଲା ଏବଂ ତତ୍କ୍ଷଣାତ୍ ଲୋକାଲ ଲୋକ ବହୁତ ହେଲ୍ପ କରିଥିଲେ ସାଙ୍ଗେ ସାଙ୍ଗେ ଏବଂ ସାଲେପୁର ଆଇଆଇସି ମୁଁ ବି ମଧ୍ୟ ସେ ସ୍ପଟ୍ରେ ଆସିକି ଇମିଡ଼ିଏଟ୍ ପହଞ୍ଚିଲି। ଯେତିକି ପ୍ୟାସେଞ୍ଜର ଥିଲେ ଇମିଡ଼ିଏଟଲି ସମସ୍ତଙ୍କୁ ଆମେ ବାହାର କରିଦେଇଛୁ। ତ କେହି ବି ବର୍ତ୍ତମାନ ଇଞ୍ଜୁର୍ଡ ହେବାର ଆମେ ସୂଚନା ପାଇନାହୁଁ। ପ୍ରାୟ ପାଖାପାଖି 25ରୁ 30 ଲୋକ ବସ୍ରେ ଥିଲେ ବୋଲି ଆମେ ଯାହା ତାଙ୍କର ଯେଉଁମାନେ ବସ୍ରେ ଯାତ୍ରା କରୁଥିଲେ ତାଙ୍କ ପାଖରୁ ଆମେ ଖବର ନେଇଛୁ। ତ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି ଏବଂ ସମସ୍ତ ଲୋକଙ୍କୁ ଏଠୁ ବାହାର କରିଦିଆଯାଇଛି ଏବଂ ଫାୟାର ଟିମ୍ ମଧ୍ୟ ବସ୍ ଭିତରେ ପଶିକି ପୁଙ୍ଖାନୁପୁଙ୍ଖ ଦେଖିଦେଇଛନ୍ତି।
ଗାଡ଼ିଟା ହଠାତ୍ କ'ଣ ବାଁକୁ ମାଡ଼ି ଆସିକିରି ଆସ୍ତେ ଆସ୍ତେ ଗଡ଼େଇଲା ବେଳେ ତା ଫେର ପଲଟିଗଲା ହଠାତ୍ ସେପଟକୁ। ତେଣୁ ଯାହା ହଉ ଭଗବାନ ରକ୍ଷା କରିଦେଇଛନ୍ତି। ଆ ଦ୍ୱାରା କାହାରି ବିଶେଷ କିଛି କ୍ଷତି ହେଇନି। 30ରୁ 35 ଜଣ ଖଣ୍ଡେ ଯାତ୍ରୀ ଗାଡ଼ି ଭିତରେ ଥିଲେ। ଏଇଟା ଗାଡ଼ି କେନ୍ଦ୍ରାପଡ଼ାରୁ ଯାଉଥିଲା କଟକକୁ।
ସ୍ଥାନୀୟ ଲୋକ ଉଦ୍ଧାର କଲେ ଲୋକ?
ହଁ, ଲୋକମାନେ ସବୁ ଚଢ଼ିକିରି ଯାହା ହଉ ଆମ ସ୍ଥାନୀୟ ପିଲାମାନେ ସବୁ ତାଙ୍କୁ ସମସ୍ତଙ୍କୁ ଉଦ୍ଧାର କଲେ। ତାଙ୍କ ଜିନିଷପତ୍ର ସବୁ କାଢ଼ିଛନ୍ତି। କାହାରି କିଛି ବିଶେଷ କ୍ଷତି ହେଇନି।
ସାମାନ୍ୟ ଆହତ କିଛି ଜଣ ହେଇଛି?
ହଁ, ଟିକେ ଖଣ୍ଡିଆ ଫଣ୍ଡିଆ ଯାହା ହାତ ଫାତ ଟିକେ ଖଣ୍ଡିଆ ହେଇଛି, ହେଲେ ବିଶେଷ କିଛି ବଡ଼ ଧରଣର କାହାର କିଛି ହେଇନି।
ବଡ଼ ଧରଣର ଅଘଟଣ ଗୋଟେ
ଗୋଟା ବଡ଼ ଧରଣ ଭଗବାନଙ୍କୁ ଦୟାରୁ ଯାହା ହଉ ଗୋଟା ବଡ଼ ଧରଣର ଅଘଟଣରୁ ବହୁତ ରକ୍ଷା ପାଇଗଲେ।
ସେପଟେ ଘଟଣାଟି ତଦନ୍ତାଧୀନ ରହିଛି, କାରଣ ପରେ ଜଣାପଡ଼ିବ ବୋଲି କହିଛନ୍ତି। ତେବେ ଘଟଣା କେଉଁ କାରଣରୁ ଘଟିଲା ନା ଡ୍ରାଇଭରଙ୍କର ଭୁଲ ବଶତରୁ ଏଭଳି ଦୁର୍ଘଟଣା ଘଟିଛି, ତାକୁ ନେଇ ଏବେ ତଦନ୍ତ ଚାଲିଛି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।